ମାଇଣ୍ଡ ଗେମ୍ର ସମ୍ବଲପୁରୀ ରୂପାନ୍ତରଣକୁ ବିରୋଧ କରିବା ଏବଂ ପ୍ରଯୋଜକମାନେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛନ୍ତି, ସେଟା ମୋତେ ଲାଗୁଛି ଆଞ୍ଚଳିକତାର ସବୁଠାରୁ କ୍ରୂର ଅବଧାରଣା, ଅସହିଷ୍ଣୁତାର ଚରମ ନିଦର୍ଶନ ଏଇଟା। ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି, ସେଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ। ତେଣୁ ଯେଉଁମାନେ ଏଇଟା କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ମାଇଣ୍ଡ ଗେମ୍ ଏବଂ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବାଟା ପ୍ରତ୍ୟାହାର କରାଯାଉ। ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଇଏ ସିନେମା କେମିତି ସାରା ଓଡ଼ିଶାରେ ଚାଲିବ ତାର ପ୍ରତି ସିନେମା ହଲ୍ର ମାଲିକ ଠାରୁ ଆରମ୍ଭ କରି ବିତରକ ପର୍ଯ୍ୟନ୍ତ ସମସ୍ତେ ପ୍ରୟତ୍ନ କରନ୍ତୁ ଓ ନହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଓଡ଼ିଶାର କଳା କ୍ଷତିଗ୍ରସ୍ତ ହେବ, ଓଡ଼ିଆ ସିନେମା କ୍ଷତିଗ୍ରସ୍ତ ହେବ। ସବୁ କ୍ଷେତ୍ରରେ ବହୁ ସମୟରେ ଆମର ଏ ଅଞ୍ଚଳର ଲୋକଙ୍କୁ ଅପମାନିତ କରାହୁଏ। ଆମର ଭାଷାକୁ ମଧ୍ୟ ନେଇକରି ମଧ୍ୟ ଯେଉଁ ଟୀକା ଟିପ୍ପଣୀ ବହୁତ ସମୟରେ ହୁଏ, ସେଇଟା ପ୍ରକୃତରେ ସମାଜ ପାଇଁ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ, ଓଡ଼ିଶା ପାଇଁ ମଧ୍ୟ ଶୁଭଙ୍କର ନୁହଁ। ଆମର ଏ ଅଞ୍ଚଳରେ ବି ପ୍ରତିଭା ଅଛନ୍ତି, ସବୁ କ୍ଷେତ୍ରରେ ପ୍ରତିଭା ଅଛନ୍ତି ଏବଂ ଓଡ଼ିଶାର ମଙ୍ଗଳ ସେତେବେଳେ ହେବ ଯେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରତିଭାମାନେ ଆଗକୁ ବଢ଼ିପାରିବେ ଏବଂ ପୁରସ୍କୃତ ହୋଇପାରିବେ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ଯେତେବେଳେ ଅପମାନ କରାହେଉଛି, ସେ ଅପମାନ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଭିତରେ ସୀମାବଦ୍ଧ ନ ହୋଇକରି ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ଭାବନା ପ୍ରତି ଆକ୍ରମଣ ହୋଇଯାଉଛି। ଏଇଟା ଆଦୌ ଶୁଭଙ୍କର ନୁହଁ। ଯେଉଁମାନେ ଏଇଟା କରୁଛନ୍ତି ସେମାନେ ନା ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ମଙ୍ଗଳ କରୁଛନ୍ତି ନା ଓଡ଼ିଶାର ମଙ୍ଗଳ କରୁଛନ୍ତି। ଏଥିରୁ କ୍ଷାନ୍ତ ହୁଅନ୍ତୁ, ଯେତେ ଶୀଘ୍ର ହେବ କ୍ଷାନ୍ତ ହୁଅନ୍ତୁ, ନହେଲେ ତାର ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ। ବ୍ୟାନ୍ ଲଗା ହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ମାଇଣ୍ଡ ଗେମ୍ କେମିତି ସାରା ଓଡ଼ିଶାର ପ୍ରେକ୍ଷାଳୟରେ ଚାଲିବ ତାର ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଆଗାମୀ ଦିନରେ ଆହୁରି କେମିତି ସମ୍ବଲପୁରୀ ଭାଷାରେ ସିନେମା ହେଇପାରିବ ସେଥିପାଇଁ ମଧ୍ୟ ଯେଉଁମାନେ ଓଲିଉଡ଼ ସିନେମାର ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ସେଇଟା ମୋତେ ଲାଗୁଛି ସମସ୍ୟାର ସମାଧାନର ଏକମାତ୍ର ବାଟ। ସାମଗ୍ରିକ ଭାବରେ ଓଡ଼ିଶାର ସିନେ କଳାକାରମାନଙ୍କର ସମଷ୍ଟିକୁ ନେଇକରି ଅଲିଉଡ଼ କୁହାହେଉଛି। ସେ କଳାକାରମାନେ ସମ୍ବଲପୁରର ହୁଅନ୍ତୁ, ସେ କଳାକାର ବଲାଙ୍ଗୀରର ହୁଅନ୍ତୁ, ସେ କଳାକାର କଳାହାଣ୍ଡିର ହୁଅନ୍ତୁ, ସେ କଳାକାର ବ୍ରହ୍ମପୁରର ହୁଅନ୍ତୁ କିମ୍ବା ସେ କଳାକାର ଯାଜପୁର ଜଗତସିଂହପୁରର ହୁଅନ୍ତୁ। ଏବଂ ଭାଷା ଦୃଷ୍ଟିରୁ ମଧ୍ୟ ଓଡ଼ିଆ ସିନେମାର ଯଦି ସମ୍ବଲପୁରୀ ରୂପାନ୍ତରଣ କରାଯାଏ ତାହେଲେ ତୁମର ପ୍ରୋବ୍ଲେମ୍ କ'ଣ? ଏପଟେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଭାଷା ସମ୍ବଲପୁରୀ ଏବଂ ସମ୍ବଲପୁରୀ ତାଙ୍କର ବ୍ୟବହାରିକ ଭାଷା। ତେଣୁ ଓଡ଼ିଆ ଭାଷାରେ ଯଦି ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତା ଅନୁବାଦ ହେଇପାରୁଛି, ଓଡ଼ିଆ ଭାଷାର ଯେଉଁମାନେ ଲେଖକ କବି ଅଛନ୍ତି ସେମାନେ ଯଦି ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇପାରୁଛନ୍ତି, ସମ୍ବଲପୁରୀ ଗୀତ ଏବଂ ନାଚରେ ମଧ୍ୟ ଭାରତ ସରକାର ପଦ୍ମଶ୍ରୀ ଦେଇକରି କଳାକାରମାନଙ୍କୁ ପୁରସ୍କୃତ କରିପାରୁଛନ୍ତି, ତାହେଲେ ଅଲିଉଡ଼ ବୁଝିବା କଥା ଯେ ସମ୍ବଲପୁରୀ ଭାଷାର ରୂପାନ୍ତରଣ ମଧ୍ୟ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯଦି ଅଲିଉଡ଼କୁ ଏକ ରଖିବାର ଅଛି, ଅଲିଉଡ଼ର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କୁ ମଧ୍ୟ ସମ୍ମାନ ଦେବା, ତାଙ୍କର ଭାବନା ପ୍ରତି ସମ୍ମାନ ଦେବା ଏବଂ ତାଙ୍କର ଚଳଚ୍ଚିତ୍ରକୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ସେଥିରେ ଯଦି ବ୍ୟାନ୍ ଲଗେଇବ, ମୋତେ ଲାଗୁଛି ଓଡ଼ିଶାର କ୍ଷତି ହେବାର ସାଙ୍ଗେ ସାଙ୍ଗେ ଅଲିଉଡ଼ର ମଧ୍ୟ କ୍ଷତି ହେବ।